ଆମ ଦେଶରେ ଆହୁତି ଦେବାର ପରମ୍ପରା ବହୁତ ପୁରୁଣା ଅଟେ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଶୁଭ ଅବସରରେ ଆହୁତି ରୀତିନୀତି କରିବାର ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କୁ ମନେ ରଖିବା ଆବଶ୍ୟକ, ଆଉ ଏହା କରିବା ଦ୍ୱାରା କେବଳ ସେତେବେଳେ କାର୍ଯ୍ୟ ସଫଳ ହୁଏ। ଆହୁତି ଦେବାବେଳେ ସ୍ୱାହା ଶବ୍ଦ ନିଶ୍ଚିତ ଭାବରେ ମନ୍ତ୍ର ପରେ ଉଚ୍ଚାରଣ କରାଯାଇଥାଏ। କେବଳ ଏହା ଉପରେ ବଳିଦାନ ଦିଆଯାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ପ୍ରତ୍ୟେକ ବ୍ରାହ୍ମଣ ଏହି ଶବ୍ଦ କାହିଁକି ଉଚ୍ଚାରଣ କରିଥାନ୍ତି? ଏହା ଉଚ୍ଚାରଣ କରିବା କାହିଁକି ଆବଶ୍ୟକ? ଏହା ପଛରେ କେଉଁ କାହାଣୀ ରହିଛି? ଯଦି ଆପଣ ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ପୌରାଣିକ କଥା ଅନୁଯାୟୀ ସ୍ୱାହା ରାଜା ଦକ୍ଷଙ୍କ ଝିଅ ଥିଲେ, ଯିଏ ଅଗ୍ନିଦେବଙ୍କୁ ବିବାହ କରିଥିଲେ। ସେଥିପାଇଁ ଯେତେବେଳେ ବି କେହି ନିଆଁରେ କିଛି ଉତ୍ସର୍ଗ କରନ୍ତି, ତାଙ୍କ ପତ୍ନୀ ତାଙ୍କ ସହିତ ସ୍ମରଣୀୟ ହୁଅନ୍ତି, ଆଉ କେବଳ ସେତିକି ବେଳେ ହିଁ ଅଗ୍ନିଦେବ ସେହି ଜିନିଷ ଗ୍ରହଣ କରନ୍ତି। ଅନ୍ୟ ଏକ କଥା ଅନୁଯାୟୀ ଥରେ ଦେବତାମାନେ ଦୁର୍ଭିକ୍ଷର ସମ୍ମୁଖୀନ ହୋଇଥିଲେ। ସେମାନେ ଖାଦ୍ୟ ସାମଗ୍ରୀକୁ ନେଇ ଅଭାବ ଅସୁବିଧାର ସମ୍ମୁଖୀନ ହେଲେ। ଏହି କଠିନ ପରିସ୍ଥିତିକୁ ଏଡ଼ାଇବା ପାଇଁ ଭଗବାନ ବ୍ରହ୍ମା ଏକ ସମାଧାନ ବାହାର କରିଲେ ଯେ ଖାଦ୍ୟ ସାମଗ୍ରୀ ପୃଥିବୀର ବ୍ରାହ୍ମଣମାନଙ୍କ ଦ୍ୱାରା ଦେବତାମାନଙ୍କ ନିକଟରେ ପହଞ୍ଚିବା ଉଚିତ। ଏଥିପାଇଁ ସେ ଅଗ୍ନିଦେବଙ୍କୁ ବାଛିଲେ, ଆଉ ସେହି ସମୟରେ ଅଗ୍ନିଦେବଙ୍କର ଜଳିବା କ୍ଷମତା ନଥିଲା, ତେଣୁ ସ୍ୱାହା ସୃଷ୍ଟି ହୋଇଥିଲେ। ସ୍ୱାହାଙ୍କୁ ଅଗ୍ନିଦେବଙ୍କ ସହିତ ରହିବାକୁ ନିର୍ଦ୍ଦେଶ ଦିଆଗଲା। ଏହାପରେ ଯେତେବେଳେ ବି ଅଗ୍ନିଦେବଙ୍କୁ କିଛି ଉତ୍ସର୍ଗ କରାଯାଇଥିଲା, ସ୍ୱାହା ଏହାକୁ ଜାଳି ଦେବତାମାନଙ୍କ ନିକଟରେ ପହଞ୍ଚାଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସ୍ୱାହା ସର୍ବଦା ଅଗ୍ନିଦେବଙ୍କ ପାଖରେ ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ।